ନିଆଳିର ପୂର୍ବତନ ତହସିଲଦାର ବିଦ୍ୟାଧର ପତି କ୍ଷମତା ବଳରେ ପାଲଟିଥିଲେ ଅର୍ଥଲୋଭୀ। ଅସତ ଉପାୟରେ ଟଙ୍କା ଉପାର୍ଜନ ପାଇଁ ବାବୁ କରିଥିଲେ ଦିନରାତି ଏକ। ଉପରିସ୍ଥ ଅଧିକାରୀଙ୍କୁ ଖୁସି କରି ତତ୍କାଳୀନ ସମୟରେ ନିଆଳିରୁ 10ରୁ ଉର୍ଦ୍ଧ୍ୱ ବାଲିଘାଟ, 50ରୁ ଉର୍ଦ୍ଧ୍ୱ ଇଟାଭାଟି ମାଲିକ, ମାଟି ମାଫିଆ, ଗୋଚର ଜମି ଓ ନଦୀ ଶଯ୍ୟାକୁ ବି ଛାଡ଼ି ନଥିଲେ ବାବୁ। ଯିଏ ଯେତେ ଲୁଟୁଛ ଲୁଟ, ମୋତେ ଦରକାର ନୋଟ୍। ଏମିତିକି ସବ୍ ରେଜିଷ୍ଟ୍ରାର ଅଫିସ ଓ ଡାକ ବଙ୍ଗଳା ଭଳି ରାସ୍ତା ଉପରେ ଦୋକାନ ଗୃହ କରି ମାସିକିଆ ଘର ଭଡ଼ା ଆଦାୟ କରାଯାଉଥିବା ବେଳେ ବାବୁ ନେଉନଥିଲେ କାର୍ଯ୍ୟାନୁଷ୍ଠାନ। ଏମିତିକି ରାସ୍ତା ପାର୍ଶ୍ୱରେ ଥିବା ନୟନଜୋରି ଓ ତେଲଜୋରି ଭଳି ରାସ୍ତା ପାର୍ଶ୍ୱରେ ଥିବା ଜାଗାକୁ ବାବୁଙ୍କ ସମୟରେ ବିଲ୍ଡର୍ସ ଓ ସ୍ଥାନୀୟ ଅଞ୍ଚଳର ଜମି ଦଲାଲମାନଙ୍କୁ ଅର୍ଥ ନେଇ ପରୋକ୍ଷରେ କରୁଥିଲେ ସାହାଯ୍ୟ। ଏହି ଖବର 21/2/2022 ମସିହାରେ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ବାବୁ ଖବର ପ୍ରସାରଣ କରିଥିବା ଗଣମାଧ୍ୟମକୁ ଦେଇଥିଲେ ଖୋଲା ଧମକ, ଯାହାକୁ ନେଇ ଲଗାତାର ଏକ ଘରୋଇ ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ଏବେ ବାବୁଙ୍କର ଅସଲ ଚେହେରା ପଦାରେ ପଡ଼ିଛି। କୋଟି କୋଟି ଟଙ୍କା ଅସତ ଉପାୟରେ ଅର୍ଜନ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଟକ ଅଛନ୍ତି। ନିଆଳି ତହସିଲଦାର ଥିଲାବେଳେ ଫଳ ଦୋକାନୀ, ମାଛ ମାଂସ ଦୋକାନୀ, ଏମିତିକି ଜଳଖିଆ ଦୋକାନୀରୁ ବାବୁ ନେଉଥିଲେ ମାସିକିଆ ଚାନ୍ଦା ସହ ବିଭିନ୍ନ ସାମଗ୍ରୀ। ଏବେ ବାବୁ ଭିଜିଲାନ୍ସ ହାବୁଡ଼ରେ ପଡ଼ି ସର୍ବସ୍ୱାନ୍ତ ହୋଇଛନ୍ତି। ଜେଲ୍ ଯିବା ପାଇଁ ପୁରା ପ୍ରସ୍ତୁତ କରୁଛି ଭିଜିଲାନ୍ସ ବିଭାଗ। Bureau report, NT news.